ହେବ ସାହାରପଡ଼ା ପଞ୍ଚାୟତ ସମିତି ବୈଠକ ବସୁନି, କାରଣ କ'ଣ? ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକରେ 20ଟି ପଞ୍ଚାୟତ ଥିବାବେଳେ 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମିତିକୁ ବିଜେପି ଦଳ ଦଖଲକୁ ନେଇଥିଲା। ରମ୍ଭାବତୀ ଦେହୁରୀ ବ୍ଲକ ଅଧ୍ୟକ୍ଷା ଅଛନ୍ତି। ଭାଇସ୍ ଚେୟାରମ୍ୟାନ୍ ପଦ ସନାସେନାକୁ ପ୍ରାପ୍ତ ହୋଇଥିବା ବେଳେ ପରବର୍ତ୍ତୀ ସ୍ଥିତିରେ ସନାସେନା ବିଜେଡ଼ିରେ ମିଶିଥିଲା। ଏହି ପଞ୍ଚାୟତ ସମିତି ବୈଠକ ଗତ ତା 29/8/2019 ତାରିଖରେ ଶେଷ ଥର ପାଇଁ ବସିଥିଲା। ଏହା ମଧ୍ୟରେ ଦେଢ଼ ବର୍ଷ ବିତିଗଲାଣି। ହେଲେ କାହା ଇଙ୍ଗିତରେ ଓ କାହା ଚାପରେ ପଞ୍ଚାୟତ ସମିତି ବୈଠକ ବସୁନାହିଁ, ବୁଝା ପଡ଼ୁନି। ଏହି ବ୍ଲକରେ ଗରିବ ଜନସାଧାରଣ ଠିକ୍ ସେ ସେବା ପାଉନଥିବା ଅଭିଯୋଗ ହୋଇ ଆସୁଛି। ଉନ୍ନୟନ କାର୍ଯ୍ୟ କିପରି ଚାଲିଛି, ମା ତାରିଣୀ ଜାଣନ୍ତି। ବୈଠକ ବସୁନଥିବାରୁ ଲୋକପ୍ରତିନିଧିଙ୍କ କ୍ଷମତା ମଧ୍ୟ ସଂକୁଚିତ ହୋଇଛି। ଏଣେ ଉନ୍ନୟନ କାର୍ଯ୍ୟ ମଧ୍ୟ ବାଟବଣା ହୋଇଥିବା ସନ୍ଦେହ ହେଉଛି। ଏଣୁ ପଞ୍ଚାୟତ ସମିତିରେ ଭିଜିଲାନ୍ସ ତଦନ୍ତ କଲେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ସାଧାରଣରେ ଦାବି ହେଉଛି। Bureau report, KD news Odia.